ସାରା ବନେଇଲି, ବଟ୍ ଖାଇ ପାରିଲିନି କିଛି ନାହିଁ ମାନେ। Happy Holi, Jai Jagannath. Welcome to Odia Vlogs by Madhusmita. Happy Holi. ଆଜି ହେଉଛି ପବିତ୍ର ହୋଲି। ଆପଣ ସମସ୍ତଙ୍କୁ ହୋଲିର ବହୁତ ସାରା ଶୁଭକାମନା। ଏବେ ଟାଇମ୍ ପାଖାପାଖି ହେଲାଣି 12:30 ଏମିତି ହେଲାଣି। ମୁଁ ଏବେ ଯାଉଛି, ମାନେ ଘରର ପୂଜାପୂଜି ସବୁ ସରି ସାରିଲାଣି। ପୂଜା ତ ଆପଣମାନଙ୍କୁ ଦେଖେଇ ପାରିଲିନି, ଗଲେ ଦେଖେଇଦେବି। ଭଗବାନଙ୍କୁ ସବୁ ପ୍ରସାଦ ନେଇକି ଏବେ ଯାଉଛି ଦିଦିଙ୍କ ଘରକୁ। ଦୁଇଟା ତ ଦିଦି ଅଛନ୍ତି, ଗୋଟେ ପଳେଇଛନ୍ତି ଓଡ଼ିଶା। ତ ଟିକେ ଟିକେ ତାଙ୍କୁ ମିଠା ଫିଠା ଦେଇଦେବା। କାଲି ସବୁ ଟିକେ ଟିକେ ପ୍ରିପାରେସନ୍ କରିଛି, ଆଜି ଆଉ ଟିକେ ଟିକେ ସବୁ ବାକି ଅଛି, ଅଧା ଅଧି ପ୍ରିପାରେସନ୍ କରିକି ଆସିଛି। ତ ଆଜି ଆମର ହେବ ହୋଲି ସେଲିବ୍ରେସନ୍। ତ ଏଇଠି ରଙ୍ଗ ଲଗାଲଗି ହେଇଗଲା। ଆଉ ସୋସାଇଟିରେ ବହୁତ କମ୍ ଜଣ ଏଥର ହୋଲି ଖେଳିଥିଲେ, ମାନେ ବହୁତ କମ୍ ଫ୍ୟାମିଲି। ଯେମିତି ଦେଖେଇଲି ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଣ୍ଟ୍ରିର ଠିକ୍ ସାଇଡ଼୍ରେ ହିଁ ସେମାନେ ସବୁ ଖେଳୁଥିଲେ। ବଟ୍ ଆମମାନେ କିଛି ବି ପାର୍ଟିସିପେଟ୍ ଏଥରକ କରିଲୁନୁ। 2019ରେ ମୁଁ କରିଥିଲି କୋଭିଡ଼ ଆସିବା ପୂର୍ବରୁ, ବଟ୍ ଏଥରକ ଏମିତି କୋଭିଡ଼ ଫୋଭିଡ଼ ଚକରରେ, ତାପରେ ମୁଁ ଯାହାକୁ ଜାଣିଛି ସେମାନେ କିଏ ପାର୍ଟିସିପେଟ୍ କରିନଥିଲେ, ତ ମୋତେ ବି ଟିକେ ଅକ୍ୱାର୍ଡ଼ ଲାଗିଲା। ବଟ୍ କିଛି କଥା ନାହିଁ, ଛୁଆମାନେ ବହୁତ ଏନ୍ଜୟ କରିଛନ୍ତି। ଏଇଠି ଦେଖିପାରୁଛନ୍ତି ଆଞ୍ଜେଲ ପୁରା ମାନେ ସେ ତାର ଯାହା ଛୋଟ ଛୋଟ ଭାଇ ଯେଉଁ ଅଛନ୍ତି ଏଇଠି, ସେମାନଙ୍କ ସହିତ ବହୁତ ମସ୍ତି କରିଛି। ଆଉ ଏଇ ତିନି ଜଣ ମିଶିଲା ମାନେ ପୁରା ଫ୍ଲୋର୍ ଉପର ତଳ ହୁଏ, ମାନେ ସବୁ ଫ୍ଲୋର୍ର ସାଉଣ୍ଡ ଏମାନଙ୍କର ଶୁଣା ହେଉଥିବ। ତ ଏମାନେ ଏମିତି ଏନ୍ଜୟ କଲେ। ତାପରେ ମୁଁ ଘରକୁ ଆସିଯାଇଛି। ଏଇଟା ହେଉଛି ସନ୍ଧ୍ୟା ପାଖାପାଖି 3:30 ଏମିତିର କ୍ଲିପ୍। ମାନେ ବହୁତ ତତରରେ ମୁଁ ଲଞ୍ଚ ଫଞ୍ଚ ବନେଇଥିଲି, କାହିଁକିନା ଦିଦିମାନଙ୍କ ସହିତ ଗପି ଗପି 1:30ରେ ମୁଁ ରିଟର୍ନ ହେଇଥିଲି। ତ ଯେତେବେଳେ ଏମିତି ଗପସପ ହୁଏ ତ ସବୁବେଳେ ରିଟର୍ନ ହେଲା ବେଳକୁ ଲେଟ୍ ହେଇଯାଏ। ଆଉ ଏଠି ଦେଖନ୍ତୁ ଆଞ୍ଜେଲ ନା ଖିଆପିଆ କରିସାରିକି ସେ ବିରକ୍ତ ହେଉଥିଲା, ମୁହଁ ଫେସ୍ କେମିତି ସେ ବନେଇଛି ଦେଖନ୍ତୁ। ତ ମୁଁ ଆଜି ବନେଇବି ବହୁତ ବଢ଼ିଆ ଦହିବରା ଆଳୁଦମ, ଯେଉଁଟାକି କଟକର ଫେମସ୍। ବଟ୍ କଟକର ମୁଁ କହିବିନି, ପୁରା ଓଡ଼ିଶାର ହିଁ ଫେମସ୍। ସବୁଆଡ଼େ ତ ଦହିବରା ମିଳେ ହିଁ ମିଳେ, ଆଉ ତା ଟେଷ୍ଟ ତ ସବୁବେଳେ ଲାଜବାବ ଥାଏ ହିଁ ଥାଏ। ତ ଏଇଠି ଦେଖନ୍ତୁ ମୁଁ କେମିତି ଚଣା ତରକାରୀଟା ବନଉଛି କୁକରରେ ହିଁ। ପ୍ରଥମେ ଜିରା ପକେଇଥିଲି ଅଏଲରେ, ତାପରେ ଟିକେ କଞ୍ଚା ଲଙ୍କା ପକେଇଥିଲି, ତାପରେ ପିଆଜ ପକେଇକି ଭଲସେ ତାକୁ ଟିକେ ଫ୍ରାଏ କଲି। ଦେନ୍ ମୁଁ ପକେଇଥିଲି ଟମାଟୋ। ଟମାଟୋ ଟିକେ ସଫ୍ଟ ହେଲା ପରେ ଶୁଖା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ଗରମ ମସଲା ସେଇତିକି, ଆଉ red chilli powder, Kashmir red chilli powder, ସବୁଗୁଡ଼ାକୁ mix କରିକି ତାପରେ ଗୋଟେ ଆଳୁକୁ ଏମିତି ହାତରେ ଦଳିକି ପକେଇଥିଲି, ଚଣା ପକେଇଦେଲି। ଆଉ ଏଇ ଯେଉଁ ଚଣାଟା ନା ମୁଁ ପ୍ରଥମେ ଗୋଟେ ସିଟିରେ ତାକୁ ମାନେ ଆଳୁ ସହିତ ଟିକେ ବଏଲ୍ କରିଦେଇଥିଲି, ବଟ୍ ଚଣାଟା ଟିକେ ସିଝିବା ପାଇଁ ଟାଇମ୍ ନେଲା, ତ ପୁଣି ଆଉଥରେ କୁକରରେ ହିଁ ମୁଁ ବନେଇ ଦେଉଛି। ତାପରେ ଏବେ ପାଣି ଦେଇକି ସିଟି ଲଗେଇଦେବା। ଆଉ ଏବେ କରିବା ଆଳୁଦମର ପ୍ରିପାରେସନ୍। ଆଳୁଦମ କେମିତି ବନାଏ ଦେଖନ୍ତୁ, କାହିଁକିନା ବହୁତ ଥର ମୁଁ ଫେଲର ହେଇଛି ଆଳୁଦମରେ। ଆଳୁଦମ ଯେତିକି ମାନେ କ'ଣ କହିଲେ ଶୁଣିବା ପାଇଁ ଯେତେ ସହଜ ଲାଗୁଛି, କରିବା ପାଇଁ ବି ସହଜ, ବଟ୍ କିଛିଟା ଟ୍ରିକ୍ସ ଥାଏ ଆଉ ଫ୍ଲେଭର୍ ଥାଏ। ସେ ଯେଉଁ ଦହିବରା ସହିତ ଯେଉଁ ଆଳୁଦମଟା ଖିଆଯାଏ ନା, ତାର ଗୋଟେ ମାନେ ଫ୍ଲେଭରଟା ହିଁ ଗୋଟେ ଅଲଗା। ତ ମୁଁ ଟ୍ରାଏ କରିଛି ସେମିତିଆ ଫ୍ଲେଭରରେ ବନେଇବା ପାଇଁ, ଆଉ ବହୁତ ବଢ଼ିଆ ହେଇଥିଲା। ତ ଏଇଠି ଦେଖନ୍ତୁ ତେଲରେ ମୁଁ ତେଜପତ୍ର ପକେଇଥିଲି, ଜିରା ପକେଇଥିଲି, ପିଆଜ ପକେଇଥିଲି, ସବୁଗୁଡ଼ାକୁ ଭଲସେ ଫ୍ରାଏ କଲା ପରେ ଟମାଟୋ ନେଇଥିଲି। ଆଉ ହଁ, ଅଦା ରସୁଣ ପେଷ୍ଟ ବି ମୁଁ ଏଇଠି ପକାଉଛି, ଗୋଟେ ବହୁତ ବଡ଼ ସ୍ପୁନ୍ ମୁଁ ଏଇଠି ଅଦା ରସୁଣ ପେଷ୍ଟ ପକାଉଛି। ସବୁଗୁଡ଼ାକୁ ଭଲସେ ଫ୍ରାଏ କରିଦେବା। ଟମାଟୋକୁ ମୁଁ ବାଟିକି ଏଇଠି ପକାଉଛି, କାହିଁକିନା ଆଳୁଦମରେ ଆପଣମାନେ ଦେଖିଥିବେ ଗ୍ରେଭିଟା ଥିକ୍ ହେଇଥାଏ। ତ ଟମାଟୋ ଯଦି ମୁଁ ଡାଇରେକ୍ଟଲି ପକାଇ ଦେଇଥାନ୍ତି ତ ଗ୍ରେଭିଟା ପତଲା ହେଇଯାଇଥାନ୍ତା, ଆଳୁକୁ ମ୍ୟାସ୍ କରିକି ପକାଇବାକୁ ପଡ଼ିଥାନ୍ତା, ଯାହାଫଳରେ କି ଆଳୁଦମର ସେଇ ଜିନିଷଟା ହିଁ ବିଗିଡ଼ି ଯାଏ କି ଆଳୁକୁ ମ୍ୟାସ୍ କରିକି ପକାଯାଏନି। ତ ଏଇଠି ଦେଖନ୍ତୁ ଟମାଟୋ ମୁଁ ପକାଇ ଦେଇଛି। ଟମାଟୋକୁ ଏବେ ଭଲସେ ଟିକେ କଷି ନେବା, ମାନେ ଯେମିତିକି ମସଲାଟା ପୁରା ତେଲ ଛାଡ଼ିଯିବ। ଆଉ ପୁରା ହେଇସାରିଲା ପରେ ସେଇଥିରେ ପୁଣି ଆଉଥରେ ଶୁଖା ମସଲା ପକାଇ ଦେଉଛି। ବଟ୍ ଏଇଠି ଯେଉଁ ୟୁଜ୍ କରୁଛି ଏଇଟା ନା ମୁଁ ଟିକେ ମ୍ୟାଗି ମସଲା ମୁଁ ଏଥିରେ ଆଡ଼୍ କରିଥିଲି ଆଉ ବହୁତ ବଢ଼ିଆ ଟେଷ୍ଟ ଆର। ଯେବେ ବି ଟ୍ରାଏ କରେ କି ମ୍ୟାଗି ମସଲା ବହୁତ କମ୍, ବଟ୍ ସ୍ପେଶାଲ୍ ସ୍ପେଶାଲ୍ କିଛି କିଛି ଜିନିଷ ଯଦି ମୋତେ ଟେଷ୍ଟି ଟିକେ କରିବାର ଥିବ, ତାହେଲେ ମୁଁ ମ୍ୟାଗି ମସଲା ଟିକେ ୟୁଜ୍ କରେ। ବହୁତ କମ୍ ମୁଁ ମ୍ୟାଗି ମସଲା ୟୁଜ୍ କରିଥିଲି, ମାନେ ହାଫ୍ରୁ ହାଫ୍ ଟି ସ୍ପୁନ୍ ଆପଣମାନେ କହିପାରିବେ। ତାପରେ ଯେତିକି ଶୁଖା ମସଲା ଏଗେନ୍ ଚଣା ତରକାରୀ ଆଡ଼୍ କରିଥିଲି, ସେସବୁ ପକାଇଲା ପରେ ଭଲସେ ତାକୁ ଟିକେ ଗୋଳେଇ ଦେବା। ତାପରେ ଆଳୁକୁ ମୁଁ ଏଇଠି ଛୋଟ ଛୋଟ କରିକି କାଟିକି ପକାଉଛି, କାହିଁକିନା ଆଳୁଦମର ଏଇଟା ହିଁ ମାନେ ହାତରେ ଯଦି ଆପଣମାନେ ମ୍ୟାଶ୍ କରିକି ପକାଇ ଦେଉଛନ୍ତି, ତାହେଲେ ତାର ସେପ୍ଟା ବିଗିଡ଼ିଯାଏ। ତ ସେଥିପାଇଁ ମୁଁ ଏଇଠି ଛୁରୀରେ ଛୋଟ ଛୋଟ କରିକି ଆଳୁକୁ କାଟିକି ପକେଇଛି। ବାସ୍ ହେଇଗଲା। ତାପରେ ବହୁତ ଭଲସେ ମିକ୍ସ କରିକି ପାଣି ଦେଇଦେବା। ପୁରା ଟକର ମକର କରିକି ହାଇ ଫ୍ଲେମ୍ରେ ତାକୁ ଫୁଟେଇବେ। ଆମେମାନେ କ'ଣ କରନ୍ତୁ, ସବୁବେଳେ ଧିମି ମାନେ ସ୍ଲୋରେ ଧିମି ଆଞ୍ଚରେ ତାକୁ ବଏଲ୍ କରନ୍ତି, ବଟ୍ ମୁଁ ସବୁବେଳେ ଆପଣମାନଙ୍କୁ କହିବି ହାଇ ଫ୍ଲେମ୍ରେ ତରକାରୀ ଯେବେ ବି କରୁଛନ୍ତି ବଏଲ୍ କରନ୍ତୁ। ଦେଖନ୍ତୁ ତାର କେତେ ବଢ଼ିଆ ବାସ୍ନା ଆସିବ। ମୁଁ ସବୁବେଳେ ହାଇ ଫ୍ଲେମ୍ କରେ। ବଏଲ୍ ହେଇସାରିଲା ପରେ ଆପଣମାନେ ସ୍ଲୋ କରିପାରନ୍ତି, ବଟ୍ ଯେତେ ପର୍ଯ୍ୟନ୍ତ ବଏଲ୍ ହେଇନି ସେତେ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ତାକୁ ବଏଲ୍ କରିବି। ତାପରେ ଯେତେବେଳେ ଟିକେ ଏଇଟା ଗାଢ଼ା ହେଇଯିବ, ଧନିଆ ପତ୍ର ଉପରେ ପକାଇଦେବି। ବାସ୍ ହେଇଗଲା ଆମର ଆଳୁ ଦମ୍।
ଗୁଡ୍ ଇଭିନିଂ। ଟାଇମ୍ ଏବେ ହେଲାଣି ପାଖାପାଖି 4:30। ମୁଁ ଆସିକି ତ ଲଞ୍ଚ ଫଞ୍ଚ ଏସବୁରେ ମାତିଥିଲି, ଆଉ ତାପରେ ବହୁତ ସାରା ପ୍ରିପାରେସନ୍, ଯେମିତି ଦେଖିଲେ ଆମର ଦହିବରା ପାଇଁ ଟିକେ ଟିକେ ଯାହା ପ୍ରିପାରେସନ୍ ସବୁ କରିଛି, ଆଉ ଦହିବରାଟା ମେନ୍ ବାକି ଅଛି। ଏଇଠି ସବୁ ସଜେଇକି ରଖିଛି, କାହିଁକିନା ମୋତେ ଏମିତି ସଜେଇକି ରଖିଲେ ବହୁତ ଭଲ ଲାଗେ। ଆଞ୍ଜେଲ ବସିକି ଏଇଠି ତାର ସ୍କ୍ରିନ୍ ଟାଇମ୍ ଚାଲିଛି। ଟ୍ୟାବଲେଟ୍ରେ ଆଜିକାଲି ପାସୱାର୍ଡ଼ ବି ଜାଣିଦେଇଛି, ତ ସେ ନିଜେ ନିଜେ ପାସୱାର୍ଡ଼ ମାନେ ଖୋଲିକି ସେ ତାର ଦେଖିଦେଉଛି। ଆଜି ଲଞ୍ଚରେ ବନିଥିଲା ଏଇଟା ଭାତ, ଡାଲମା, ତା ସହିତ ଏଇଟା କ'ଣ ଆଳୁର ଯେଉଁ ବେସନ ଦେଇକି ଭଜା, ଆଉ ଏଇଠି ଗୁଲାବ ଜାମୁନ ପାଇଁ ଶିରାଟା ବଏଲ୍ ହେଉଛି। ଆଉ ଏଇଠି ରହିଲେ ପଣ୍ଡା ବାବୁ। ହାପି ହୋଲି।
ହାପି ହୋଲି।
ଚା ପିଉଛନ୍ତି। ଆଉ ହୋଲିରେ ଆଜି ତମର କ'ଣ ଖାସ୍?
ଦାନ୍ତ କାଢିଛି ଏବେ।
ଆମର ହୋଲିରେ ଏଇଟା ହଉଛି ଖାସ୍ କି ଦାନ୍ତ କଢା ହବ ଫାଇନାଲି, କାହିଁକି ନା ପହରଦିନ ମୁଁ ସେଦିନ ବ୍ଲଗ୍ କରୁନଥିଲି। ଆମେ ଯାଇଥିଲୁ ଆକ୍ଚୁଆଲି ଜିନିଷପତ୍ର କିଛି ଆଣିବା ପାଇଁ ଯାଇଥିଲୁ, ଗ୍ରସରୀ ଏସବୁ ନଥିଲା, ଡିମାର୍ଟ ଯାଇଥିଲୁ। ଏଠି ଗ୍ରସରୀ ଆପଣମାନଙ୍କୁ ଦେଖାଯିବ, ପରେ ସେୟାର କରିବି କ'ଣ କ'ଣ ଆଣିଛି। ତ ସେଇଠୁ ଯାଇଥିଲୁ, ସେଇଠୁ ଯାଇକି ଆମେ ଡିନର ପାଇଁ ଯାଇଥିଲୁ। ନାନ୍ ଖାଇଲା ପରେ ମହାରାଜାଙ୍କର ଏତେ ପେନ୍ ହେଲା, ଏତେ ପେନ୍ ହେଲା କି ସେ ମାନେ ଅସମ୍ଭାଳ ପରିସ୍ଥିତି। ତାପରେ ରାତିରେ ଆସିଲେ, ପେନ୍ କିଲର ଖାଇଲେ। ପେନ୍ କିଲର ନିଶାଟା ମାନେ ଥିଲା କାଲି ପର୍ଯ୍ୟନ୍ତ, ଆଜି ପୁଣି ଆଉ ଥରେ ପେନ୍ ହେଉଛି। ସେ ଦାନ୍ତଟା କାଢ଼ିବାକୁ ପଡ଼ିବ ଫାଇନାଲି, କାହିଁକିନା ପୋକଡ଼ା ଦାନ୍ତ ରହିଲା ମାନେ କ'ଣ କହିଲେ ପେନ୍ ତ ହବ ହିଁ ହବ। ଭଗବାନଙ୍କ ଦୟାରୁ ମୋ ପୋକଡ଼ା ଦାନ୍ତ ନାହିଁ। ତମର କେତେଟା ଦାନ୍ତ ପୋକଡ଼ା?
ପୋକଡ଼ା ନଥିଲା, ଏଟା ଆକ୍ଚୁଆଲି ଭଲ ଥିଲା। କଣ କହୁଛୁ କହିଲା ସେ ଗୋଟେ ଦିନ କଣ ଖାଉଥିଲି, ଗୁଡି ବାଜିଗଲା, ଗୁଡି ବାଜିକି ଭାଙ୍ଗିଗଲା ହେଲା।
ପୋକ କି ହେଲା? ମାନେ ଷ୍ଟ୍ରଙ୍ଗ ତମ ଦାନ୍ତ?
ନାଇଁ, ମୁଁ ଖାଇ ଗୋଟେ ପିସ୍ଟି ଭାଙ୍ଗିଗଲା, ତାପରେ ଆଉ ଗୋଟେ ପିସ୍ଟି ଭାଙ୍ଗି।
ସେ ତ ବ୍ଲାକ୍ ହେଇଯାଇଛି ପୋକଡ଼ା।
ଏବେ ସିନା ବାହାରି ଇସ୍ୟୁଟା କେବେ 5-7 ବର୍ଷ ହେଲା ଅଛି।
ପୋକଡ଼ା ଦାନ୍ତ?
ହଁ, ଦାନ୍ତର ସିନିଆ ଅଛି, ଭିତରେ କିଛି ପୋକ ନଥିଲା, ଭାଙ୍ଗି ଯାଇଥିଲା ଆଉ ଖାଲି ସବୁ କବରଟା ଅଛି, ଭିତରଟା ମଝିଟା ଭାଙ୍ଗି ଯାଇଥିଲା। ମୁଁ କହିଲି ଫିଲିଂ କରିଦା, କହିଲା ଫିଲିଂ ହବନି ବୋଲି ଗଲା। ସେ ଆଉ ଗୋଟେ ପୋକ ଯାଇଥିଲା, ସେ ଭଲା କଣା କରିଦେଲା ହେଲା।
କେତେ ଜଣ କଣ କରୁଛନ୍ତି, ଡ୍ରିଲ ମାରିକି ଯୋଉ ସଫା କରୁଛନ୍ତି।
ନାଇଁ, ଡେଣ୍ଟିଷ୍ଟ ମାନେ ମହା ଚାଲାକି। ସେ ତାଙ୍କୁ କଣ ନା, ତମର ଯେତେବେଳେ ଫାର୍ଷ୍ଟ ଟାଇମ୍ ତମେ ଯେତେବେଳେ ଯିବ, ଦାନ୍ତ ଫାନ୍ତ ଦେଖିଦେବେ, ମୁଁ ତମ ଫ୍ରିରେ କ୍ଲିନ୍ କରିଦିଏ ସବୁ କହିବେ ହେଲା। ତାପରେ ଗୋଟେ ଜାଗାରେ ତମର ଥିବ, ସେଟା ଫିଲ୍ଅପ୍ କରିଦେବେ, ସେକେଣ୍ଡ ଜାଗାରେ କଣା କରିଦେବେ। ଆଉ ତମର କଣ ହବ ଜାଣିଛ, ତମ ଘରକୁ ଯିବ, ତାପରେ ଆଉ ସପ୍ତାହ କଣ ଆଉ ଥରେ କାଟିଲେ, ଆଉ ଗୋଟେ ଦାନ୍ତରେ କାଟିଲେ, ତା ପାଖକୁ ଧାଇଁ ଆଉ ଥରେ ଗୋଟେ ସିଏ ଫିଲିଂ ଆଉ ଗୋଟେ କଣା ମାରିଦବ। ଏଇ ସବୁ ଡେଣ୍ଟିଷ୍ଟ ମାନେ ବହୁତ ଯାତ୍ରା କରୁଛି। ଲୋକଟା ମୋର ଏମିତି ଗଲା, ମୋ ଚାରିଟା ଦାନ୍ତରେ ସେ ମତେ ଇଆ କରିଦେଇଥିଲା, ମିନ୍ସ ଡ୍ରିଲିଂ କରିଦେଇଥିଲା, ଲାଇଟ୍ ଲାଇଟ୍ ଡ୍ରିଲିଂ କରିଦେଇଥିଲା। ହେଲେ ମତେ ଲାଗିଲା ପୋକ ମୁଁ କାଢିଦେଲି।
ତମେ ଆଉ ଗୋଟେ ଥର ଦାନ୍ତ କାଟିଥିଲ ନା?
ନାଇଁ।
ଏଇଟା ଫାର୍ଷ୍ଟ ଟାଇମ୍?
ହଁ।
ହଁ, ଫାର୍ଷ୍ଟ ଟାଇମ୍ ଦାନ୍ତ କାଢିବ?
ହଁ।
ଆଥର ଇଏ କରିଥିଲ, ଫିଲିଂ କରିଥିଲ?
ଫିଲିଂ କରାଯାଇଥିଲା।
ଏଥର ଦାନ୍ତ କଢା ହବ। ତ ହୋଲିର ବ୍ରେକିଂ ନ୍ୟୁଜ ସେଇଟା କି ପଣ୍ଡାଙ୍କ ଗୋଟେ ଦାନ୍ତ ଯିବ, 32ଟା।
କିଛି ନାହିଁ ଦାନ୍ତ, ମାନେ ଖାଲି କଭରଟା ଅଛି, କ୍ରାଉନଟା ଅଛି, ରାଉଣ୍ଡ।
ମୁଁ ଦେଖିଲି, ମାନେ ମୁଁ ଦେଖିକି ବି ସକ୍, ମାନେ ଏତେ ବଡ କଣା ହେଇଯାଇଛି, ଖାଲି ଗୋଟେ ସାଇଡ ଟିକେ ଅଛି, ଆଉ ବାକି ପୁରା ବ୍ଲାଙ୍କ, ମାନେ ପୁରା ବ୍ଲାକ୍ ଦେଖାଯାଉଛି, ବ୍ଲାକ୍ ଆଉ ଅଧା ମାନେ ଭିତର ଯୋଉ କଲରଟା, ମାଂସ କଲରଟା ସେଇ ରେଡ୍ ଟାଇପର ଦେଖାଯାଉଛି।
ଖାଇଲା ପରେ ସେ ରୁଟ୍ ଟା ଟଚ୍ ହେଇଯାଉଛି।
ଆଉ ତମର ଯେତେ ବଡ ମାନେ ଇଏ ଅଛି ନା, ଗାତ ହେଇକି ଅଛି, ସେଇଠି କମ ସେ କମ ଗୋଟେ 20ଟା ଭାତ ପଶିଯିବ ହେ। ହଁ, ଏତେ ଏଡେ ବଡ।
ସେ ବି କେମିତି କାଢି ମତେ ଲାଗୁଛି ସେ ପୁରା କାଢିକିରି ତାକୁ ବାଲାନ୍ସ କରିଦବ ପୁରା ସେଇ ଯୋଉ ମାଢିଟାକୁ।
ତମେ ଆ କରିଦିଅ, ସେ ବାଲାନ୍ସ କରୁ।
ନାଇଁ ଭାଇ, ଫାଷ୍ଟ ଇଞ୍ଜେକ୍ସନ ଦବ।
ହଁ, ସେଇଆ ବା। ତମେ ଆ କରିଦିଅ।
ଫୁଲି ଯାଏନି ଗାଲ ହେଇଯାଏ, ତାପରେ ସେ ଭିତରେ ଯା ଝିକୁ ମାରୁ କି କଣ କରିବେନି।
ସବୁବେଳେ ଏ ଦିନଟା ମନେ ରହିବ ତମର। ଫାଷ୍ଟ ଦାନ୍ତ କଢା ହେଇଥିଲା ହୋଲିରେ।
ଗୋଟେ ସ୍ପେଶାଲ ଯୋଉ କାଲି ହୋଲିକା ଦହନ ଥିଲା, ଆମେ ସୋସାଇଟିକୁ ମୁଁ ଯାଇଥିଲି, ବଟ୍ ସେମାନେ କେତେବେଳେ ନିଆଁ ଲଗେଇଲେ ଆମେ ଜାଣିପାରିଲୁନି। ମୁଁ 8:30 ଯାଏଁ ତଳେ ଥିଲି, ବଟ୍ କିଛି ବି ଆଉ ମାନେ ଦେଖିପାରିଲିନି। ଆର ଥର କି ତାର ଥର ଯାଇଥିଲୁ। ଏବେ କୋଭିଡ ପାଇଁ ସୋସାଇଟିରେ ତ ଟିକେ ଟିକେ ହଉଥିଲା ଯେମିତି ଦେଖିଲେ, ବଟ୍ ଆମେ କୋଭିଡ ପାଇଁ ହିଁ ଯାଇନୁ, କାହିଁକିନା ପାଣି ଫାଣି ଏଇସବୁରେ ମାନେ ଛୁଆକୁ ନେଇକି ଟିକେ ଯିବାଟା ମୋତେ ରିସ୍କି ଲାଗିଲା। ତ ଆମେ ଏମିତି ଫ୍ଲୋରରେ ହିଁ ଦିଦିମାନଙ୍କ ସହିତ ଟିକେ ଟିକେ କଲୁ। ଆଞ୍ଜେଲ ସିଏ ତାର କ'ଣ କହିଲେ ଛୁଆମାନଙ୍କ ସହିତ ମସ୍ତି କଲା। ଆଉ ଆମେ ଏବେ ସିଏ ତ ପଳେଇବେ, ମୁଁ କ'ଣ କରିବି ଟିକେ ଗୁଲାବଜାମୁନ ପାଇଁ ଯେଉଁ MTRର ପ୍ୟାକେଟଟା ମିଳେ ନା ରେଡ଼ିମେଡ଼ ପାଇଁ, ତ ସେଇଟା ପାଇଁ ହିଁ ରେଡ଼ିମେଡ଼ ୟୁଜ୍ କରୁଛି। ଆଉ ଏଇଟା ହେଉଛି ଡୋ, ପୁରା ସଫ୍ଟ ହେଇଯାଇଛି। ତ ଆକୁ ଏବେ ବଲ୍ସ ବନେଇଦେବା। ତା ଭିତରେ ମୁଁ ଟିକେ ଶିରାଟା ଟିକେ ବଏଲ୍ କରିଦେବା ଭଲସେ। ଯେତିକି ଚିନିକୁ ସେତିକି ପାଣି ଦେଇକି ମୁଁ ତାକୁ ବଏଲ୍ କରିଥିଲି। ତ ଏଇଠି ଆମର ଗୁଲାବଜାମୁନ ଏବେ ମୁଁ ଫ୍ରାଏ କରୁଛି। ଚିନି ଶିରା ତ କରିଦେଇଥିଲି, ବସି ପଡ଼ିଥିଲି ଟିକେ ମୋବାଇଲ ପାଖରେ। ଚିମିନି ଲଗେଇନି ତ ଆପଣମାନଙ୍କୁ କିଛି ମାନେ ସାଉଣ୍ଡ ଶୁଣା ହଉଥିବ। ଚିମିନି ଯଦି ମୁଁ ଲଗଉଛି ଦେଖନ୍ତୁ ଏତେ ସାଉଣ୍ଡ ହଉଛି କି ମୁଁ ମାନେ ବିଲକୁଲ ବି କଥା ହେଇପାରିବିନି। ସେଥିପାଇଁ ମୁଁ ମାନେ ଭିଡ଼ିଓ କଲାବେଳେ ବେଶୀ ଭଏସ ଓଭର ହିଁ ମୁଁ କରେ। ଏଇଟା ହେଇଗଲା। ଏବେ ବରାଟା ଜଲ୍ଦି ଜଲ୍ଦି କରିକି ଫ୍ରାଏ କରିକି ପକେଇଦେବି। ତାପରେ ଯିବି ଗୋଟେ ଦିଦି ମାନେ ଲକ୍ଷ୍ମୀ ପୂଜା, ଯୋଉ ବୈଭବ ଲକ୍ଷ୍ମୀ ପୂଜା କରନ୍ତି ନା, ତାଙ୍କ ଆଜି ଉଦଯାପନ ତାଙ୍କର ଅଛି, ତ ସେ ଦିଦିଙ୍କ ଘରକୁ ଟିକେ ଯିବାର ଅଛି। ମୋ ଝିଅ ଖାଲି କହୁଛି, ମାନେ ଆଞ୍ଜେଲ ଖାଲି କହୁଛି, ମାମା ତାର 10 ମିଲିୟନ ହବ, 10 ମିଲିୟନ ହବ। ମୋର ଗୋଟେ ଲକ୍ଷ ହେଇନି ଏବେ ଯାଏଁ, କହୁଛି କି 10 ମିଲିୟନ ହବ, ଲକ୍ଷେ ହବ, 2 ଲକ୍ଷ ହବ, 10 ଯାଇକି 10 ଲାକ୍ସ ହବ, 10ରୁ ପୁଣି ଆଉଥରେ ମିଲିୟନ ମିଲିୟନ ହେଇ 10 ମିଲିୟନ। ମୁଁ 10 ମିଲିୟନ କଲେ ମତେ ଏତେ ଇଏ ଲାଗୁଛି କି ପିଲାଟା କହୁଛି, ବଟ୍ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ କରନ୍ତୁ।
ମୁଁ ଏଇଟା ହ୍ୱାଇଟ୍, ମୁଁ ଏତେ ହ୍ୱାଇଟ୍, ମୁଁ ଏଇଟା ହ୍ୱାଇଟ୍। ଏବେ କଣ କରିବି? ହଁ।
ଏବେ କିଛି କରାହବନି ରୋ।
ଏଇଟା ହ୍ୱାଇଟ୍।
ତ ଏବେ ହେଇଗଲା ଆମର ବରା।
ବରା।
ଏବେ ଆଜିକାଲି ରୋଷେଇ କରି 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 ମୋ ଦିନ ଗଲା। ଏବେ ଢାଳିଦେବା ଏଇଥିରେ। ତ ସେ ଦିଦିଙ୍କ ଘର ଯେଉଁ ପୂଜା ଥିଲା, ସେ ପୂଜା ସାରିକି ମୁଁ ଆସିଗଲିଣି। ସେଇଠି ଆଉ କିଛି ଭିଡ଼ିଓ କଲିନି, କାହିଁକିନା ସମସ୍ତେ ମାନେ ଜମା ହେଇଥିଲେ ଜାଣିଛନ୍ତି, ବିଲକୁଲ ବି ଭିଡ଼ିଓ କରିବା ପସିବୁଲ୍ ନାହିଁ। ଆସିଲା ବେଳକୁ ମାନେ ଏବେ ପାଖାପାଖି 9:15 ଏମିତି କ'ଣ ହେଲାଣି। ତ ଯାଇଥିଲି 7:30ରେ, ଦେଢ଼ 2 ଘଣ୍ଟା ଖଣ୍ଡେ ପାଖାପାଖି ଲାଗିଗଲା। ତ ଆସିଲି, ଆସିଲା ପରେ ତ ଏବେ କିଛି କାମ ନାହିଁ। ଖାଇକି ସେଇଠୁ ଯେହେତୁ ଆସିଛି, ପୁରା ପେଟ ଫୁଲ୍, ପୁରୀ, କ୍ଷୀରି, ତରକାରୀ, ମିଠା, ଫ୍ରୁଟ୍ସ କ'ଣ କ'ଣ ସବୁ ଖାଇକି ଆସିଲି। ଆକ୍ଚୁଆଲି ବୈଭବ ଲକ୍ଷ୍ମୀ ପୂଜା ମାନେ ଶୁକ୍ରବାର ଦିନ କରାଯାଏ, 11 ପାଳି ୟା 21 ପାଳି କରନ୍ତି। ତ 11 ପାଳି ସେ ଦିଦି କରିଥିଲେ, ଥରେ ଡାକିଥିଲେ। ଏଇଟା ପୁଣି ଆଉ ଥରେ 21 ପାଳି କଲେ। ଆଜି ତାଙ୍କର ଉଦଯାପନ ଥିଲା, ତ ସେ ଡାକିକି କ'ଣ ଚୁଡ଼ି ଟିକେ, ଇୟରିଙ୍ଗସ୍ ଗୋଟେ ଆଉ ବହି, ଯେଉଁଟା ବୈଭବ ଲକ୍ଷ୍ମୀର ବହି, ମୁଁ ଦେଖେଇବି ଆପଣମାନଙ୍କୁ ଆଉ ଟିକେ ପରେ। ସେପଟେ ଟିଭି ଫିଭି ଲାଗିଛି। ମିଷ୍ଟର ବି ଆସିଗଲେଣି ଦାନ୍ତ ଉପାଡ଼ିକି, ପୁରା ଏପଟ ଗାଲଟା ପୁରା ତାଙ୍କର ଫୁଲି ଯାଇଛି। ଆଉ ତାଙ୍କୁ ଆଉ ସେଥିପାଇଁ ଦେଖିପାରିଲିନି। ମୋତେ ଗୋଟେ ଦେଖିବା ପାଇଁ ମାନେ ଇଚ୍ଛା ହୁଏନି, କାହିଁ ସିଏ ବି ମନ ଦୁଃଖରେ ବସିଛନ୍ତି। ତ ଆଉ ଟିକେ ପରେ ତାଙ୍କ ମେଡ଼ିସିନ ଯେହେତୁ ଖାଇଛନ୍ତି, ଟିକେ ହିଲ୍ ହେଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ମାନେ ମୋ ସହିତ ସବୁବେଳେ ଏମିତି ହୁଏ। ଏତେ ସାରା ବନେଇଲି, ବଟ୍ ଖାଇପାରିଲିନି କିଛି ନାହିଁ, ନା ମୁଁ ଖାଇପାରିଲି ନା ସିଏ ଖାଇପାରିଲେ। ମୁଁ ଭାବିଲି କି ସିଏ ଆଟଲିଷ୍ଟ ଖାଇ, ମୁଁ ତ ଜାଣିଥିଲି ସେଇଠି ଖାଇକି ଆସିବି, ବଟ୍ ଭାବିଥିଲି ସିଏ ଆଜି ଖାଇପାରିବେ, ବଟ୍ ସିଏ ବି ଆଜି ଖାଇପାରିବେନି, କାହିଁକିନା ଯେହେତୁ ଦାନ୍ତ ମାନେ ପେନ୍ଟା ରହେ ନା, ତ ବିଲକୁଲ ବି ଖାଇବେନି ବୋଲି କହୁଛନ୍ତି। ସବୁଗୁଡ଼ା ଏବେ ଆଉ ଥରେ ଫ୍ରିଜ୍ରେ ମରା ହେବ।
ସବୁ ସଜାସଜି କରିକି ଦେଖେଇଲି ଆପଣମାନଙ୍କୁ, କାଚରେ ପୁରା ସଜେଇକି ରଖିଛି, ବଟ୍ କ'ଣ କରିବା, କିଛି ଆଉ କରିହେବନି। ରାତି ହେଲାଣି 11ଟା ଆଉ ଫାଇନାଲି ଆପଣମାନଙ୍କ ସହିତ କଥା ହେଉଛୁ ଆମେ ଦୁଇ ଜଣ ମା ଝିଅ। କାଇଁ ମାମା, କ'ଣ?
କିଛି ନାହିଁ।
କ'ଣ ଖାଇଲୁ ଆଜି କହିଲୁ?
ହଁ।
କ'ଣ ଖାଇଲୁ?
ଭାତ, ଡାଲି ଆଉ ଆଳୁ ତରକାରୀ।
ଆଲୁ ତରକାରୀ ଆଉ କ'ଣ ମିଠା କ'ଣ ଖାଇଲୁ?
ମିଠା। ମିଠା ଖାଇନି।
କାଲି ଖାଇବୁ?
ହଁ।
ଆଞ୍ଜେଲ କିଛି ବି ଗୁଲାବଜାମୁନ ଏସବୁ କିଛି ଖାଇନି, ସେ କାଲି ଖାଇବ। ମିଷ୍ଟର ତ କିଛି ଖାଇଲେନି, ତାଙ୍କୁ ଆଉଥରେ ସିମେଇ କ୍ଷୀରି କରିକି ଦେଲି। ସେ କ୍ଷୀରିଟା ବାକି ଥିଲା, ସେଇଟା ବି ଫୁଲଫିଲ୍ ହେଇଗଲା। ସେ ବସିକି ଏବେ ଖାଉଛନ୍ତି। ଆଉ ଜଲ୍ଦି ଜଲ୍ଦି ଥିଲି ତ ଆଉ କିଛି ଭିଡ଼ିଓ କରିନି, କାହିଁକିନା ଏମିତିରେ ତ ଭିଡ଼ିଓଟା ବହୁତ ଲମ୍ବା ହେଲାଣି। ତ ଚାଲନ୍ତୁ, ଫାଇନାଲି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା ଆଞ୍ଜେଲ ସହିତ। ଆଞ୍ଜେଲ ଯେହେତୁ ଶୋଇପଡ଼ିବ, ମୁଁ ସେଥିପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ମାମା କହିଦେ।
Like, share, comment, bell button by Itana. Nana follow Danina.
Instagram follow କରନା କରନାକୁ ସେ କରନା କ'ଣ ଗୋଟେ କହିଦେଉଛି ହେଲା। ହିନ୍ଦୀ ଶିଖୁଛି ନୂଆ।
Bell button.
ହଁ।
Bell button.
ହଁ, ବେଲ୍ ବଟନ୍। ହଉ ଚାଲନ୍ତୁ, bye bye, good night.
Bye.
Bye.